+3 ଫାର୍ଷ୍ଟ ଇୟର୍ ପିଲାମାନଙ୍କୁ ମୁଁ ସ୍ୱାଗତ କରୁଛି ମାଇ ସିସିସ୍ କ୍ଲାସ୍ ମହାବୀର କୋଚିଂରେ। ତ +3 ଫାର୍ଷ୍ଟ ଇୟର୍ ପିଲାମାନଙ୍କର ପ୍ରଥମ ସେମିଷ୍ଟାର, ଫାର୍ଷ୍ଟ ସେମିଷ୍ଟାରର ଏଜୁକେସନ୍ ଅନର୍ସ ପିଲାମାନେ, ଏଜୁକେସନ୍ ଅନର୍ସର କ୍ଲାସ୍ ଆମେ ଷ୍ଟାର୍ଟ କରିଛେ। ପୂର୍ବରୁ ଦୁଇଟି ଏଜୁକେସନ୍ ଅନର୍ସର କ୍ଲାସ୍ ସରିଲାଣି। ତୁମେ ଚାହିଁଲେ ସେ ଦୁଇଟି ଏଜୁକେସନ୍ ଅନର୍ସ ଯଦି ଦେଖିବାକୁ ଚାହୁଁଛ, ଚ୍ୟାନେଲକୁ ପ୍ଲେ ଲିଷ୍ଟକୁ ପଳାଇବ, ସେଠି ପାଇଯିବ। ତା ସହିତ କମ୍ପଲସରି ସବଜେକ୍ଟ ବି ତିନୋଟି ଚାରୋଟି କ୍ଲାସ୍ ହେଲାଣି ପିଲେ। ଫାର୍ଷ୍ଟ ସେମିଷ୍ଟାର ପିଲାଙ୍କ କଥା କହୁଛି, ଫାର୍ଷ୍ଟ ସେମିଷ୍ଟାର। ଯେଉଁମାନେ ସେକେଣ୍ଡ ସେମିଷ୍ଟାର ଅଛ, ସେକେଣ୍ଡ ସେମିଷ୍ଟାର ବି କ୍ଲାସ୍ ଆରମ୍ଭ ହୋଇଯାଇଛି, ଟେନସନ୍ ନାହିଁ। ତ ପ୍ରଥମ ସେମିଷ୍ଟାର ହେଲା, ତ ଫାର୍ଷ୍ଟ ସେମିଷ୍ଟାର ବୁଝୁଛ ତ? ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କର ଏଜୁକେସନ୍ ଅନର୍ସର ପ୍ରଥମ ଅନର୍ସ ପେପର ବା କୋର୍ ଅନର୍ସ କୋର୍ ୱାନ୍ ବା ଅନର୍ସ ପେପର ୱାନ୍ର କ୍ଲାସ୍ ପିଲେ। ଶିକ୍ଷାର ସଂକୀର୍ଣ୍ଣ ଓ ଅର୍ଥ ଓ ବ୍ୟାପକ ଅର୍ଥକୁ ଆଲୋଚନା କରିବା। ତୁମେ +2 ଫାର୍ଷ୍ଟ ଇୟର୍କୁ ପଢ଼ିଥିବ, ଶିକ୍ଷାର ସଂକୀର୍ଣ୍ଣ ଅର୍ଥ ଆଉ ବ୍ୟାପକ ଅର୍ଥ କ'ଣ, ଆକୁ ଆମେ ଟିକେ ଲଙ୍ଗରେ ପଢ଼ିବା। ଦେଖିବା ଶିକ୍ଷାର ସଂକୀର୍ଣ୍ଣ ଅର୍ଥ ବା ଶିକ୍ଷାକୁ ଯେତେବେଳେ ଶିକ୍ଷାନୁଷ୍ଠାନର ଚାରିକାନ୍ଥ ମଧ୍ୟରେ ସୀମାବଦ୍ଧ କରାଯାଏ, ସେତେବେଳେ ଆମେ ଶିକ୍ଷାର ସଂକୀର୍ଣ୍ଣ ଅର୍ଥକୁ ବୁଝିପାଉ। କ'ଣ ଯେତେବେଳେ ଶିକ୍ଷାର ସଂକୀର୍ଣ୍ଣ ଅର୍ଥ କ'ଣ ନା, ତୁମେ ଯେତେବେଳେ ବିଦ୍ୟାଳୟରେ ପଢ଼ୁଛ, ଯେତେବେଳେ ସ୍କୁଲରେ ପଢ଼ୁଛ, ଚାରିକାନ୍ଥ ଆବଦ୍ଧ ମଧ୍ୟରେ ତାହାକୁ ଆମେ କହିବା। ଶିକ୍ଷାର ସଂକୀର୍ଣ୍ଣ ଅର୍ଥ କହିଲେ ମହାବିଦ୍ୟାଳୟ, ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ତାହା ହିଁ ଶିକ୍ଷା। ଏହା ଏକ ସୁପରିକଳ୍ପିତ କାର୍ଯ୍ୟବିଧି, ଯାହା ମାନବ ସମାଜର ସର୍ବବିଧି ଉନ୍ନତି ନିମନ୍ତେ ଅଭିପ୍ରେରିତ ଅଟେ। ଇଏ ହେଉଛି ଏକ ସୁକଳ୍ପିତ ହେଲା, ଯେଉଁଟାକି ବିଦ୍ୟାଳୟ ମହାବିଦ୍ୟାଳୟ ପଢ଼ା ହେଇଥାଏ, ସେଇଟା ବୁଝେଇବା। ସାଧାରଣତଃ ଏହି କ୍ଷେତ୍ରରେ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ଅନ୍ୟାନ୍ୟ ବୈଷୟିକ ଶିକ୍ଷାନୁଷ୍ଠାନ ନିର୍ଦ୍ଦିଷ୍ଟ ପାଠ୍ୟକ୍ରମ ଅନୁଯାୟୀ ନିର୍ଦ୍ଦିଷ୍ଟ ଉଦ୍ଦିଷ୍ଟ ଶିକ୍ଷା ବୃନ୍ଦକ ନିର୍ଦ୍ଦିଷ୍ଟ ଶିକ୍ଷାର୍ଥୀମାନଙ୍କୁ ଜ୍ଞାନ ଲାଭର ସୁଯୋଗ ଦେଇଥାନ୍ତି। କ'ଣ ହେଇଛି ନା, ସେତେବେଳେ ଯେଉଁ ଚାରିକାନ୍ଥ ଆବଦ୍ଧ ମଧ୍ୟରେ ତୁମକୁ ଯେଉଁ ପାଠ ପଢ଼ାଯାଏ, ତାର ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଥିବ, ନିର୍ଦ୍ଦିଷ୍ଟ ସିଲାବସ୍ ଥିବ, ସେଇଠି ତୁମକୁ ପାଠ ପଢ଼ାଯାଇଥାଏ। ଶିକ୍ଷାର୍ଥୀମାନେ ପରୀକ୍ଷା ବ୍ୟବସ୍ଥାର ସମ୍ମୁଖୀନ ହୋଇଥାନ୍ତି। ଏଠାରେ ପରୀକ୍ଷା ବି କରାଯାଇଥାଏ। ତୁମେ ପଢ଼ୁଛ, ପ୍ରଥମରୁ ପଢ଼ିଲ, ପରୀକ୍ଷା ଏଇନା +2 ସରିଲା, ପରୀକ୍ଷା ଦେଲ, ହେଲା, +3 ବି ପରୀକ୍ଷା ଦେବ। ପରୀକ୍ଷା ଅନ୍ତେ ମୂଲ୍ୟାୟନ ପରେ ଶିକ୍ଷାର୍ଥୀମାନେ ସେମାନଙ୍କ ଯୋଗ୍ୟତା ଅନୁଯାୟୀ ପ୍ରମାଣପତ୍ର ପ୍ରାପ୍ତ ହୋଇଥାଏ। ହେଲା ତ, ପରୀକ୍ଷା ଅନ୍ତେ ମୂଲ୍ୟାୟନ ପରେ ଶିକ୍ଷାର୍ଥୀମାନେ ସେମାନଙ୍କର ଯୋଗ୍ୟତା ଅନୁଯାୟୀ ପ୍ରମାଣପତ୍ର ପ୍ରାପ୍ତ ହୋଇଥାଏ। ଏହାଦ୍ୱାରା ଶିକ୍ଷା ବ୍ୟବସ୍ଥା ଶିକ୍ଷକ, ଡାକ୍ତର, ଯନ୍ତ୍ରୀ ଓ ମନ୍ତ୍ରିକ, କୃଷକ, କାରିଗରୀ ଓ ବ୍ୟବସାୟୀ ଭଳି ବୃତ୍ତି ଦକ୍ଷ ମଣିଷ ସୃଷ୍ଟି କରିବା ସହାୟତା ହୋଇଥାଏ, ସମର୍ଥ। ଏତଦ୍ ବ୍ୟତୀତ ଏହି ଶିକ୍ଷା ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସୀମିତ ଓ ନିର୍ଦ୍ଦିଷ୍ଟ ବୟସରେ ପ୍ରାପ୍ତ ଏହାର ସମାପ୍ତି ଘଟିଥାଏ। ପ୍ରାୟତଃ ଆମେ ସଂକୀର୍ଣ୍ଣ ଅର୍ଥରେ ଏହି ଯୋଜନାବଦ୍ଧ ଶିକ୍ଷାନୁଷ୍ଠାନର ଶିକ୍ଷାରୁ ବଞ୍ଚିତ ମଣିଷମାନଙ୍କୁ ଅଶିକ୍ଷିତ ବୋଲି ବିଚାର କରିଥାଉ। ଏସ୍ ଏସ୍ ମ୍ୟାକେଞ୍ଜିଆଙ୍କ ମତରେ ସଂକୀର୍ଣ୍ଣ ଅର୍ଥରେ ଆମର ଶିକ୍ଷା ଶକ୍ତିକୁ ବିକାଶ ଅନୁଶୀଳନ କରିବା ନିମନ୍ତେ ଯେକୌଣସି ଆତ୍ମଜ୍ଞାନ ନିର୍ଦ୍ଦେଶିତ ଉଦ୍ୟମକୁ ଶିକ୍ଷାର ଅର୍ଥ ଭାବେ କରାଯାଇଛି। ତାପରେ ଦେଖିବା ଟି ଏରମଣ୍ଟଙ୍କ ମତରେ, ଟି ରୟମଣ୍ଟଙ୍କ ମତରେ ସଂକୀର୍ଣ୍ଣ ଓ ସାଧାରଣ ଅର୍ଥରେ ଶିକ୍ଷା ଯାହା ବୁଝାଏ, ତାହା ବ୍ୟକ୍ତିବିଶେଷ ଉପରେ ଆତ୍ମ ସଂସ୍କୃତି ଓ ପରିବେଷ୍ଟନ ପ୍ରଭାବ ନୁହେଁ, ବରଂ ବୟସ୍କ ବ୍ୟକ୍ତିମାନେ ଜ୍ଞାତସାର ଓ ନିର୍ଦ୍ଦିଷ୍ଟ ଭାବରେ ସେମାନଙ୍କର କେତେକ ବୁଝିପାରୁଛ ତ, ସାଧାରଣତଃ ପ୍ରଭାବ ଅଳ୍ପ ବୟସ୍କ ବ୍ୟକ୍ତିମାନଙ୍କ ଉପରେ ସୃଷ୍ଟି କରିଥାନ୍ତି, ଯାହାକି ପରିବାର, ଚର୍ଚ୍ଚ ବା ସମାଜ ମଧ୍ୟରେ ହୋଇପାରେ। ସଂକୀର୍ଣ୍ଣ ଶିକ୍ଷା ମାନବ ଜୀବନର ସମଗ୍ର ଶିକ୍ଷାର ଏକ ଅଂଶବିଶେଷ ଅଟେ। ଏହି ଶିକ୍ଷା ଏକ ସୁପରିକଳ୍ପିତ କାର୍ଯ୍ୟ ବ୍ୟବସ୍ଥା, ଯାହାକି ଜୀବନର କେତେକ କେତେକ ଉଦ୍ଦେଶ୍ୟ ପରିପୂରଣ କରିବା ସହିତ ମାନବ ସମାଜ ସନ୍ନିବେଶିତ କଲ୍ୟାଣ ସାଧନା କରିଥାଏ। ଶିକ୍ଷାର ବ୍ୟାପକ ଅର୍ଥ ପିଲେ ଦେଖିବା। ବ୍ୟାପକ ଅର୍ଥରେ ଶିକ୍ଷା ପିଲାମାନେ, ବ୍ୟାପକ ଅର୍ଥରେ ଶିକ୍ଷା ଶିକ୍ଷାୟତନ ବା ଶିକ୍ଷାନୁଷ୍ଠାନର ଚାରିକାନ୍ଥ ମଧ୍ୟରେ ଅର୍ଜିତ ଜ୍ଞାନ ମଧ୍ୟରେ ସୀମିତ ନୁହେଁ। ବ୍ୟାପକ ଅର୍ଥରେ ଶିକ୍ଷା ହିଁ ଜୀବନବ୍ୟାପୀ ପ୍ରକ୍ରିୟା ଅଟେ। ଏହା ଶିଶୁର ମାତୃକୋଡ଼ରୁ ଆରମ୍ଭ ହୋଇକି ସମଗ୍ର ଜୀବନକାଳ ପର୍ଯ୍ୟନ୍ତ ଅନ୍ତର୍ଭୁକ୍ତ। ଏହି ଶିକ୍ଷାମୟକୁ ହିଁ ସ୍ଥାନ, କାଳ, ପାତ୍ର, ପରିବେଶ, ପରିସ୍ଥିତି ମଧ୍ୟରେ ସୀମିତ ରଖାଯାଇ ନପାରେ। ପ୍ରତ୍ୟେକ ଶିଶୁ ବା ବ୍ୟକ୍ତିକୁ ଗୃହ, ପରିବାର, ସାଙ୍ଗସାଥି ମେଳ, ଗୋଷ୍ଠୀ, ମନ୍ଦିର, ଚଳଚ୍ଚିତ୍ର, ବେତାର ଯନ୍ତ୍ର, ଦୂରଦର୍ଶନ, ଖବରକାଗଜ, ଛାପାଖାନା, ଖେଳ ପଡ଼ିଆ, ତାର କହୁଛି ବଜାର, ପାଠାଗାର, ମଠ ମନ୍ଦିର, ଗିର୍ଜା, ଚର୍ଚ୍ଚ, ଯାନିଯାତ୍ରା, ଶିକ୍ଷା ସଂସ୍ଥା ତଥା ସଂଗଠନ ଇତ୍ୟାଦି ପ୍ରତିଷ୍ଠାନ, ଗଣମାଧ୍ୟମକୁ ନିଜସ୍ୱ ଅଭିଜ୍ଞତା ବା ଅନୁଭୂତି ମାଧ୍ୟମରେ କିଛି ନା କିଛି ଶିକ୍ଷା ଲାଭ କରିଥାଏ। ଏହି ଶିକ୍ଷା ହିଁ ବ୍ୟକ୍ତିର ବ୍ୟବହାରରେ ସମାଜ ସ୍ୱୀକୃତି ପରିବର୍ତ୍ତନ ଆଣିବା ସହିତ ବ୍ୟକ୍ତିକୁ ସମାଜରେ ଏକ ଜ୍ଞାନ, ବୃଦ୍ଧି, ବିବେକ ତଥା ଶୃଙ୍ଖଳିତ ମଣିଷ କରି ଗଢ଼ି ତୋଳିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଏହି ଶିକ୍ଷା ଆକସ୍ମିକ ପିଲେ, ଏହି ଶିକ୍ଷା ଆକସ୍ମିକ ଭାବରେ ଅନୁଭୂତି ମାଧ୍ୟମରେ ସଂଗଠିତ ହେଲେ ମଧ୍ୟ ଏହା ଏକ ଧାରାବାହିକ ବା ଜୀବନବ୍ୟାପୀ ପ୍ରକ୍ରିୟା ଅଟେ। ଏହି ପରିପ୍ରେକ୍ଷୀରେ ଜନ୍ ଡିୱିଙ୍କ ମତରେ ଶିକ୍ଷା ହେଉଛି ଅଭିଜ୍ଞତା ନିରବଚ୍ଛିନ୍ନ ପୁନର୍ଗଠନ ମାତ୍ରା। ପିଲାମାନେ, ତାପରେ ଦେଖିବା କ'ଣ ରହିଛି।
ବାସ୍ତବତାରେ ଜୀବନ ହିଁ ଅଭିଜ୍ଞତାର ସମୂହର ସମଷ୍ଟି ଅଟେ। ମଣିଷ ଯେକୌଣସି ସ୍ଥାନରେ ଓ ସମୟରେ ଯେକୌଣସି ପରିବେଶ ତଥା ପରିସ୍ଥିତିର ଅଭିଜ୍ଞତାରୁ ଶିକ୍ଷା ଲାଭ କରି ନିଜସ୍ୱ ଆଚରଣ ଦ୍ୱାରା ସମାଜର ଉପଯୋଗୀ ପରିବର୍ତ୍ତନ ଆଣିଥାଏ। ଯେହେତୁ ଜୀବନ ଅଭିଜ୍ଞତା ସହ ସମ୍ପୃକ୍ତ ଏବଂ ଶିକ୍ଷା ସହ ସମ୍ପୃକ୍ତ, ତେଣୁ ଶିକ୍ଷା ହିଁ ଜୀବନ, ଜୀବନ ହିଁ ଶିକ୍ଷା। ଅନ୍ୟପକ୍ଷରେ ଶିକ୍ଷା ବିନା ମନୁଷ୍ୟକୁ ପଶୁତୁଲ୍ୟ। ଶିକ୍ଷା ବିନା ଜୀବନ ହିଁ ମୂଲ୍ୟ ଅର୍ଥ ନିରର୍ଥକ। ଏହି ଜୀବନ ଜୀବନର ପଦବାଚ୍ୟ ଅଟେ ପିଲାମାନେ। ତାପରେ ଦେଖିବା କ'ଣ ରହିଲା ପିଲାମାନେ। ଏସ୍ ଏସ୍ ମାଞ୍ଜେକିଆଙ୍କ ମତରେ ବ୍ୟାପକ ଅର୍ଥରେ ଶିକ୍ଷା ହେଉଛି ଏକ ପ୍ରକ୍ରିୟା ଯାହା ଜୀବନ ସାରା ଗତିଶୀଳ ହୋଇଥାଏ। ଡିମୋଭାଇଙ୍କ ମତରେ ବ୍ୟାପକ ଅର୍ଥରେ ଶିକ୍ଷା ଏନ୍ତୁଡ଼ିଶାଳରୁ ସମାଧିକାଳ ମଧ୍ୟରେ ବ୍ୟକ୍ତି ଉପରେ କାର୍ଯ୍ୟ କରୁଥିବା ସମସ୍ତ ପ୍ରଭାବ ବୁଝାଇଥାଏ। ସୁତରାଂ ବ୍ୟାପକ ଅର୍ଥରେ ଶିକ୍ଷାର ପରିସମାପ୍ତି ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଜନ୍ମରୁ ଆରମ୍ଭ ହୋଇ ମୃତ୍ୟୁ ପର୍ଯ୍ୟନ୍ତ ସମାପ୍ତି ହୋଇଥାଏ। ପ୍ରକୃତରେ ଶିକ୍ଷା ହିଁ ମନୁଷ୍ୟର ବିଭିନ୍ନ ଅନୁଭୂତି ମାଧ୍ୟମରେ ହେଇଥାଏ। ମାନେ କ'ଣ ପିଲାମାନେ? ସଂକୀର୍ଣ୍ଣ ଅର୍ଥ ହେଲା ମାନେ କ'ଣ? ଯେଉଁଟା ତୁମେ ଯେତେବେଳେ ପଢ଼ୁଛ କେଉଁଠି ନା ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ପଢ଼ୁଛ, ଚାରିକାନ୍ଥ ଆବଦ୍ଧ ମଧ୍ୟରେ ନିର୍ଦ୍ଦିଷ୍ଟ ସମୟସୀମା, ନିର୍ଦ୍ଦିଷ୍ଟ ସିଲାବସ୍ ଓ ପରୀକ୍ଷା ଦେଉଛ। କିନ୍ତୁ ବ୍ୟାପକ ଅର୍ଥରେ ପିଲାମାନେ ଶିକ୍ଷାରେ ସେମିତି ନାହିଁ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତୁମେ ବାଁ ପଟେ ଚାଲୁଛ, ତୁମକୁ କହିବେ ଡାହାଣ ପଟେ ଚାଲିବା ପାଇଁ। ଗାଡ଼ି ଷ୍ଟାର୍ଟ କଲାବେଳେ କିଏ ଶିଖେଇଦେଲା, ବାଟରେ କିଛି କଲାବେଳେ ତୁମକୁ ଜଣେ କିଏ ଶିଖେଇଦେଲା, ଖାଇଲା ବେଳେ ତୁମକୁ କିଛି କିଏ ଶିଖେଇଲା, କିମ୍ବା ତୁମେ କୁଆଡ଼େ ଯାଉଛ ଏଠି ତୁମକୁ କିଏ ବାଟ ଦେଖେଇଲା, ସେଇଟା ବି ଶିକ୍ଷା କହିବା ହେଲା। ତ ପିଲେ, +3 ଫାର୍ଷ୍ଟ ଇୟର ପିଲାମାନଙ୍କର ପ୍ରଥମ ସେମିଷ୍ଟାରର honours paper 1 education honours ପିଲେ, ଏଜୁକେସନ୍ ଅନର୍ସ ପିଲାଙ୍କର କ୍ଲାସ୍ ହେଉଛି ପିଲେ ଲଗାତାର ଭାବରେ। ଚ୍ୟାନେଲକୁ ସହିତ ଯୋଡ଼ି ରହୁଥିବ, ସେୟାର କରୁଥିବ, ଲାଇକ୍ କରୁଥିବ। ପିଲାମାନେ ନୂଆ ଆସିଲେ ଚ୍ୟାନେଲକୁ ନିଶ୍ଚିତ କମେଣ୍ଟ କରିବା ଭୁଲିବନି, ଗୋଟେ ଗୋଟେ ସାଙ୍ଗସାଥିକି ସେୟାର କରିବ। Thank you ପିଲେ, ଜୟ ହିନ୍ଦ।